ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଦେଖିବା ଗୋଟିଏ ନୂଆ ରେସିପି, କଟକ ପ୍ରସିଦ୍ଧ ବିରି କଚୋଡ଼ିକି ଆଳୁ ତରକାରୀ କିପରି ସହଜ ଉପାୟରେ ଆମେ କରିପାରିବା ଆଉ ବହୁତ ଟେଷ୍ଟ। କରିକି ଥରେ ଦେଖନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ କରିକି ଦେଖାଉଛି। ଆସନ୍ତୁ ଦେଖିବା। ମୁଁ ନେଇଛି ଆଳୁ 500 ଗ୍ରାମ, ତାକୁ ସିଝେଇ ଦେଇକି ରଖିଦେଇଛି ଚୋପା ଛଡ଼େଇ। 2ଟା ଟମାଟୋ, ଅଦା, କିଛି କଞ୍ଚା ଲଙ୍କା ଛେଚି ଦେଇଛି। ଲୁଣ ସ୍ୱାଦ ଅନୁସାରେ ଆପଣ ନେବେ, ମୁଁ ନେଇଛି 2 ଚାମଚ। ଇଏ ସାଧାରେ ସବଜି ମସଲା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମିଶିକି ଚାମୁଚିଏ, ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଉଥିବେ ସେତିକି ନେବେ, ଆଉ ହଳଦୀ ଟିକିଏ, କିଛି ଭୃସଙ୍ଗା ପତ୍ର ଆଉ କିଛି ଇଏ ପତ୍ର ନେଇଛି, ଯେଉଁ ମେଥି ପତ୍ର ଖାଇ, ଇଏ ହେଉଛି ହେଙ୍ଗୁ। ଆଉ 100 ଗ୍ରାମ ନେଇଛି ବିରି, 500 ଗ୍ରାମ ନେଇଛି ମଇଦା, ତେଲ 100 ଗ୍ରାମ ନେଇଛି। ଚାଲନ୍ତୁ ଦେଖିବା କିପରି ଆଳୁ ତରକାରୀ ହେଉଛି। ପ୍ରଥମେ ଆଳୁ ତରକାରୀ କରିବା, ତାପରେ ବିରି କଚୋଡ଼ି କେଉଁ ପ୍ରଣାଳୀରେ ହେଉଛି ଦେଖିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇ ଟିକେ ତେଲ ନେବା। ନେଇଥିବା ତେଲ 100 ଗ୍ରାମ ପକେଇବା। ପ୍ରଥମେ ତେଲ ଆମର ପାଚି ଆସିଲାଣି, ତାପରେ କିଛି ପଞ୍ଚ ଫୁଟଣ ପକେଇଦେବା। ତାପରେ ଅଦା ଲଙ୍କା ଛେଚା ହେଇଯିବା ପକେଇଦେବା। ଅଦା ଲଙ୍କାକୁ ଭଲ ଭାବରେ ଘାଣ୍ଟି ଫ୍ରାଏ, ଅଳ୍ପ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଦା ଲଙ୍କା ହେଇଗଲାଣି। ତାପରେ ଜିରା, ଧନିଆ, ହଳଦୀ, ଲଙ୍କାଗୁଣ୍ଡକୁ ତା ଦେହରେ ଆଡ଼୍ କରିଦେବା। ତାପରେ ଟମାଟୋ ରଖିଥିବା କାଟିକିରି 2ଟା, ତା ଦେହରେ ଆଡ଼୍ କରିବା। ଆଡ଼୍ କରିଦେବା। ତାପରେ ହେଙ୍ଗୁ ଟିକେ ଆଡ଼୍ କରିବା। ତାପରେ ଲୁଣ ଯେଉଁ 2 ଚାମଚ ନେଇଛି ଆଡ଼୍ କରିଦେବା। ଅତି ଶୀଘ୍ର ଏଇ ପ୍ରଣାଳୀଟି ହେଇଯିବ, ବହୁତ ସହଜ। ଆଗେ କିଛି ନାହିଁ, ଖାଲି ମସଲା ଟିକେ। ଉପାସ ବାରରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଥରଟେ ଘରେ ଟ୍ରାଏ କରନ୍ତୁ, ବହୁତ ଶୀଘ୍ର। କଟକରେ ଏଇ ଆଳୁ ତରକାରୀ ଆଉ ବିରି କଚୋଡ଼ି ବହୁତ ଫେମସ୍, ଘରେ ଘରେ ସମସ୍ତଙ୍କ ପାଇଁ ପରିଚିତ ଆଳୁ ତରକାରୀ, ବିରି କଚୋଡ଼ି। ମସଲାର କେତେ ସୁନ୍ଦର କଲର୍ ଦେଖନ୍ତୁ। ତାପରେ ଆମେ ଯେଉଁ ମେଥି ପତ୍ର ନେଇଛେ ଅଳ୍ପ, ତାକୁ ଆଡ଼୍ କରିଦେବା। କେତେ ସୁନ୍ଦର ବାସ୍ନା ତାର ଆସୁଛି, ବହୁତ ସୁନ୍ଦର ବାସ୍ନା। ବର୍ତ୍ତମାନ ମସଲା ଆମର କଷି ହେଇଗଲାଣି। ତାପରେ ଯେଉଁ ସାଧା ବିନା ପିଆଜ ରସୁଣରେ ଯେଉଁ ମସଲା, ସବଜି ମସଲାକୁ ଆଡ଼୍ କରିଦେବା। ତା ଦେହରେ ଯେଉଁ ଭୃସଙ୍ଗା ପତ୍ର ଆମେ ନେଇଛେ, ଅଳ୍ପ ପକେଇଦେବା ବାସ୍ନା ପାଇଁ।
ଭୃଷଙ୍ଗା ପତ୍ର ଆମେ ପଛରେ କାହିଁ ପକାଇଲେ ନା ପ୍ରଥମେ ଆଡ଼୍ କଲେନି? କାରଣ ତେଲରେ ତାର ବାସ୍ନାଟା ହୁଏନି, ବାସ୍ନାଟା ମରିଯାଏ, ସେଥିପାଇଁ ପଛରେ ପକାଇଲି। ଆମର ଯେଉଁ ତରକାରୀର ଯେଉଁ ସୁପ୍, ଯେଉଁ ଝୋଳ ଯେଉଁ ହେବ, ସେଇଠି ବହୁତ ବାସ୍ନା ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ହେଇଯାଇଛି। ତାପରେ ଆଳୁ ପକାଇବା। ବର୍ତ୍ତମାନ ଆଳୁଟାକୁ ଆମେ ମସଲା ଦେହରେ ମିକ୍ସ କରିଦେବା। ତାକୁ ହାତରେ ତାକୁ ଚକୁଡ଼ି ଦିଅନ୍ତୁ କିମ୍ବା ପିଠା କଡ଼ିକା ଦ୍ୱାରା କାଟି କାଟି ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆଳୁ ମିଶିଗଲାଣି ଆମର, ମସଲା ବି ମିଶି ଯାଇଛି, ବହୁତ ସୁନ୍ଦର ହେଇଗଲାଣି। ତାପରେ ଗରମ ପାଣି କିଛି ରଖିଥିବେ ମଗରେ, ଅଳ୍ପ ଦେବା। ଧନ ଆମର ଆଳୁ କଷି ହେଇଗଲାଣି। ତାପରେ ପାଣି ଦେବା। ଗରମ ପାଣି ଥିଲେ ଦେବେ, ତରକାରୀ ପାଣିଚିଆ ଲାଗିବନି, ବହୁତ ଟେଷ୍ଟ ତାର ଆସିବ। ଥଣ୍ଡା ପାଣି ଆପଣଙ୍କ ଇଚ୍ଛା, କିନ୍ତୁ ଗରମ ପାଣି ଦେଲେ ବହୁତ ଭଲ ଲାଗେ, ତରକାରୀଟା ଟେଷ୍ଟ ଆସେ। ଦେଖନ୍ତୁ, ମୁଁ ବର୍ତ୍ତମାନ 2 ମଗ ପାଣି ଆଡ଼୍ କରିବି। 2 ମଗ ପାଣି ଦେଇଛେ, କାରଣ ବିରି କଚୋଡ଼ି ସାଙ୍ଗକୁ ଟିକେ ଝୋଳ ପାଣିଆ ରହିଲେ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ତାର କଲର୍ ଆଉ ବାସ୍ନା ବି ଆସୁଛି। ଯେକୌଣସି ପୂଜା ପର୍ବରେ ଖାଇପାରିବେ, କାରଣ ଏଇ ତରକାରୀ ଦେହରେ ପିଆଜ ରସୁଣ କିଛି ଆଡ଼୍ ହୋଇନି। ଅଦା, କଞ୍ଚାଲଙ୍କା, ଜିରା, ଧନିଆ, ସବଜି ମସଲା ଦ୍ୱାରା ଏଇ ତରକାରୀଟି ହେଇଛି। ଥରେ ଆପଣ ଘରେ କରନ୍ତୁ, କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ କହିବେ। ତରକାରୀ ଆମର ଫୁଟି ଆସିଲାଣି, କିଛି ସମୟ ପାଇଁ ଛାଡ଼ିଦେବା, ତରକାରୀ ହୋଇଯିବ ଆଉ କିଛି ସମୟ। ଏବେ ବିରି କଚୋଡ଼ି ଚାଲ ବନାଇବା। ବର୍ତ୍ତମାନ ବିରି କଚୋଡ଼ି କିପରି ବନାଇବା ତାହା ଦେଖିବା। ମୁଁ 500 ଗ୍ରାମ ମଇଦା ଯେଉଁ ନେଇଛି, ତା ଦେହରେ କିଛି କିଛି ଯେଉଁ 100 ଗ୍ରାମ ତେଲ ନେଇଥିଲି, ରିଫାଇନ୍ ତେଲ, ତା ଦେହରେ କିଛି ମଇଦାରେ ଆଡ଼୍ କରିଦେବା। ଅଳ୍ପ ଦେବେ, ବହୁତ ଦେବେନି। ଆଡ଼୍ କଲି। ତାପରେ ଏପଟେ ଯେଉଁ ବିରି 100 ଗ୍ରାମ ବାଟିକି ନେଇଛି, ଚୋପା ଲଗା ବିରି ନେବେ। ଚୋପା ଲଗା ବିରିଟା ବହୁତ ବାସ୍ନା ହୁଏ, ଚୋପା ଛଡ଼ା ବିରି ସେତେ ବାସ୍ନା ହୁଏନି। ମୁଁ ସେଥିପାଇଁ ଚୋପା ଲଗା ବିରି ନେଇଛି। ଚୋପା ଲଗା ବିରିରେ ଆମେ ହେଙ୍ଗୁ ପକାଇବା। ହେଙ୍ଗୁର କ୍ୱାଣ୍ଟିଟି ଦେଖନ୍ତୁ, ଗୋଟେ ଛୋଟ ଚାମଚରେ ଚାମଚିଏ ପକାଇବେ, କାରଣ ହେଙ୍ଗୁ ବାସ୍ନାଟା ଆସିଲେ ବିରି କଚୋଡ଼ିଟା ବାସ୍ନା ହୁଏ। ତାପରେ ଲୁଣ ପକାଇବା ବିରିରେ ଗୋଟେ ଚାମଚ, ଗୋଟେ ଚାମଚ ଆଉ ହାଫ୍ ଚାମଚ ବି ନେଇଯିବେ, 1.5 ଚାମଚ। ତାକୁ ବିରିକି ଫେଣେଇ ଦେବା, ଗୋଳେଇ ଦେବା ଭଲସେ। ବିରି ବର୍ତ୍ତମାନ ଆମର ଫେଣ୍ଟା ହେଇଗଲା ହେଙ୍ଗୁ ଲୁଣ ପଡ଼ିକିରି। ତାପରେ ମଇଦା ଯେଉଁ ତେଲ ଅଳ୍ପ ପରିମାଣ ନେଇଥିଲି, ତାକୁ ଗୋଳାଇ ଦେବା। ମିଶିଗଲେ ମଇଦା ସାଙ୍ଗରେ ତେଲ, ତାପରେ ଆମେ ବିରି ଆଡ଼୍ କରିବା। ପାଣି ଦେବା ନାହିଁ, ପାଣିଆ ହେଇଯିବ। ମଇଦାଟା ଅଳ୍ପ ପାଣି ମାନେ ନିଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ମଇଦାଟାକୁ ମିଶେଇ ଦେଇଛି।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମଇଦାରେ ମିଶିଗଲା। ତାପରେ ବିରି ଯେଉଁ ଆମେ ନେଇଛେ, ଫେଣ୍ଟି ଦେଇଥିଲେ, ସେ ବିରି ଟିକେ ପକାଇଦେବା। ବିରି, ମଇଦା, ତେଲ ସବୁକୁ ଚକଟି ଦେବା। ଚକଟି ଦେଇକିରି ଦେଖିବା କେତେ ପରିମାଣରେ ମିଶିଯିବ। ଦେଖନ୍ତୁ, ମଇଦା ବର୍ତ୍ତମାନ ଟିକେ ଶୁଖିଲା ରହୁଛି। ଆମେ ଯେଉଁ ବିରି ବାଟିଥିଲେ, ଯେଉଁ ଗ୍ରାଇଣ୍ଡର ଇଏରେ ଯେଉଁ ବିରି ପାଣି ଯେଉଁ ବଳିଲା, ସେ ପାଣିକି ଆମେ ପକାଇବାନି। ସେ ବିରି ପାଣିଟାକୁ ଆ ଦେହରେ ଆଡ଼୍ କରିଦେବା। ବର୍ତ୍ତମାନ ଆମର ବିରି କଚୋଡ଼ି, ମଇଦା, ବିରି ସବୁ ଚକଟି ସାରିଛି, ମିଶି ଯାଇଛି, ବହୁତ ସୁନ୍ଦର ହେଇଛି। ତେଲ ଯେଉଁ ଆମେ ତାଟିଆରେ ନେଇଥିଲେ, 100 ଗ୍ରାମ ଯେଉଁ ଥିଲା ତେଲ, ତାକୁ ଟିକେ ହାତ ହେଇଯିବା। ହାତ ହେଇ ଦେଖନ୍ତୁ, କେଡ଼େ ସୁନ୍ଦର ଚକଟା ମିଶି ଯାଇଛି ଆଉ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଗୁଲା କରିଦେବା। ଆମର ଗୁଲା ହେଇସାରିଛି। ତାପରେ ଆମେ ତେଲ ମାରିକିରି ଚକୁଟି ଥିବା ମଇଦାକୁ ବିରିକି ବେଲିଦେବା। ପୁରୀ ସାଇଜର ବେଲିବା। ଦେଖନ୍ତୁ, ବର୍ତ୍ତମାନ ଆମର ତେଲ କଢ଼େଇରେ ତେଲ ପାଚିଲାଣି, ମାନେ ଗରମ ହେଇଗଲାଣି। ତାପରେ ଆମେ ବିରି କଚୋଡ଼ିକି ପକାଇବା। ବାহ, ବିରି କଚୋଡ଼ି ଆମର ଦେଖନ୍ତୁ କେଉଁ ପ୍ରକାରରେ ଫୁଲିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ବିରି କଚୋଡ଼ି ଆଳୁ ତରକାରୀ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ତରକାରୀ ଆଉ କେତେ ବାସ୍ନା ଆସୁଛି। ଆପଣ ଥରେ ଘରେ କରିକି ଟ୍ରାଏ କରନ୍ତୁ, ତାପରେ ଆପଣ ଜାଣିବେ କେଉଁ ପ୍ରକାର ଟେଷ୍ଟ ଆପଣଙ୍କୁ ଲାଗୁଛି। ଦେଖନ୍ତୁ, ଆମର ଆଳୁ ତରକାରୀ ବିରି କଚୋଡ଼ି କିପରି କେତେ ସୁନ୍ଦର ହେଇଛି। ସାଧା ହେଇଛି, ଉପାସ ବାରରେ ବି ଆପଣ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଏଇ ରେସିପିଟି ଏଇଠି ସରିସାରିଛି। ଆଉ ଗୋଟିଏ ନୂଆ ରେସିପି ସହିତ ଦେଖାହେବା। ନମସ୍କାର।